ଶେଷରେ ଗଡ଼ିଲା ମନୋଜଙ୍କ ମୁଣ୍ଡ। ଚାକିରିରୁ ତଡ଼ା ଖାଇଲେ ମାତାଲ ଆରଆଇ ମନୋଜ ପରିଡ଼ା। ପୁରୀ ଜିଲ୍ଲା ବେତାଳ ରାଜସ୍ୱ ନିରୀକ୍ଷକ ମନୋଜଙ୍କ ନାଁରେ ରହିଥିଲା ଦୁର୍ବ୍ୟବହାର, ବିଶୃଙ୍ଖଳିତ ଆଚରଣ, କର୍ତ୍ତବ୍ୟରେ ଅବହେଳା ଓ ଉଚ୍ଚ ପଦାଧିକାରୀଙ୍କ ଆଦେଶକୁ ଅବମାନନାର ଅଭିଯୋଗ। ହେଉଛନ୍ତି ସେହି ମାତାଲ ଆରଆଇ, ଯେ ସରକାରୀ ଚାକିରିରେ ଥାଇ ବି ଭାରତୀୟ ଜନତା ପାର୍ଟି ସହ ମିଶି ଗୃହମନ୍ତ୍ରୀଙ୍କ କୁଶପୁତ୍ତଳିକା ପୋଡ଼ିଥିଲେ। ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ବିଜେପି ଯେତେବେଳେ ଆନ୍ଦୋଳନ କରୁଥିଲା, ଏ ବାବୁ ସେତେବେଳେ ଚାକିରିରେ ଥାଇ ବି ଲୋକଙ୍କ କାମ କରିବେ କ'ଣ, ଓଲଟି ଦଳୀୟ କର୍ମୀ ସାଜିଥିଲେ, ଯାହାକୁ ନେଇ ତାଙ୍କ ନାମରେ ବିଭାଗୀୟ ପ୍ରୋସିଡିଂ ବି କରାଯାଇଥିଲା। ଦୁର୍ନୀତି ଅଭିଯୋଗରେ ସରକାରୀ ବାବୁଙ୍କ ଉପରେ ବାଜୁଛି 5ଟି ଛାଟ। ସବୁବେଳେ ଲୋକଙ୍କୁ ହଇରାଣ କରୁଥିବା ବେତାଳ ଆରଆଇ ମନୋଜଙ୍କ ନାଁରେ ଲୋକେ ଅଭିଯୋଗ କରି ଆସୁଥିଲେ। ଏମିତିକି ମୋ ସରକାର ଓ 5ଟିରେ ମଧ୍ୟ ଅଭିଯୋଗ ହୋଇଥିଲା। ଲୋକଙ୍କ କାମ କରିବା ବଦଳରେ ବିଜେପି ସହିତ ମିଶି ବାବୁ ରାଜନୀତି କରୁଥିବାର ଅଭିଯୋଗ ବି ଥିଲା। ଆଉ ସବୁକୁ ବଳି ଯାଇଥିଲା ଗଲା ମାସରେ ବିଜେପିର ଆନ୍ଦୋଳନରେ ସାମିଲ ହୋଇଥିବା ବାବୁ। ସରକାରୀ ଅଧିକାରୀ ହୋଇ ଏକ ରାଜନୀତିକ କାର୍ଯ୍ୟକ୍ରମରେ ସାମିଲ ହୋଇ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ପୋଡ଼ିଥିଲେ ବାବୁ। ଏତେ ମଦ ପିଇଥିଲେ ଯେ କୁଶପୁତ୍ତଳିକାକୁ ଗୋଇଠା ମାରି ନିଜେ ତଳେ ଲୋଟି ଯାଇଥିଲେ। ପରେ ତାଙ୍କୁ ସରକାରୀ କାର୍ଯ୍ୟରେ ଅବହେଳା ଓ ବିଶୃଙ୍ଖଳିତ ଆଚରଣ ପାଇଁ ସସ୍ପେଣ୍ଡ କରାଯାଇଥିଲା। ହେଲେ ଆଜି ତାଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ରାଜ୍ୟ ସରକାର। ମନୋଜଙ୍କୁ ଆଜି ଚାକିରିରୁ ସିଧା ବହିଷ୍କାର କରାଯାଇଛି। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ପାଇଁ ଏହା ସବୁଠାରୁ ବଡ଼ ଦଣ୍ଡ ବୋଲି ଆଲୋଚନା ହେଉଛି। ଅସ୍ତରଙ୍ଗରୁ ଟୁଲୁ ବେହେରାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।